ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ST SC department ତରଫରୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର, ଯେଉଁଥିରେ +2 ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଏଥିରେ ତା'ର ଆବେଦନର ପ୍ରୋସେସ୍ କ'ଣ ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ତା'ର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଡିସ୍କସ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ବଲପୁର ଜିଲ୍ଲା ତରଫରୁ ନିଯୁକ୍ତି ରହିଛି। ST SC department in Sambalpur ଜିଲ୍ଲା ତରଫରୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ନିଯୁକ୍ତି ରହିଛି। ତାର ଅଫିସିଆଲ ୱେବସାଇଟ୍ ଏଥିରେ ରାଇଟ୍ ସାଇଡ଼୍ରେ ଭ୍ୟୁ, ଆପଣ ରିକ୍ରୁଟମେଣ୍ଟ ସେକ୍ସନରେ ଭ୍ୟୁ କରି ନୋଟିଫିକେସନ୍ ପଢ଼ିପାରିବେ ଏବଂ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ। ତ ଆସନ୍ତୁ ଦେଖିବା ନୋଟିଫିକେସନ୍। ଏଇ ହେଉଛି ତାର ନୋଟିଫିକେସନ୍। ତ ଏଥିରେ ପୋଷ୍ଟ ରହିଛି କିଷାନ ପାଇଁ, ଜେନେରାଲ ପାଇଁ ଗୋଟେ କ୍ୟାଣ୍ଡିଡେଟ୍, ଜେନେରାଲ ଓମେନ୍ ପାଇଁ ଗୋଟିଏ ଏବଂ ST ପାଇଁ ଗୋଟେ, ଓରାନ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ଗୋଟିଏ। ମୋଟ ଉପରେ ଚାରିଟି ନିଯୁକ୍ତି ରହିଛି। ତ ଏଥିରେ ଆପଣମାନଙ୍କୁ କେଉଁ କେଉଁ ସ୍କୁଲରେ ନିଯୁକ୍ତି ମିଳିବ? ସଲାହି ଆଶ୍ରମ ସ୍କୁଲ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ଓରାନର ଗୋଟାଏ ଭ୍ୟାକେନ୍ସି। ସେକେଣ୍ଡ ଅଛି ଗଭର୍ଣ୍ଣମେଣ୍ଟ SSD high school ବଡ଼ମୁଣ୍ଡାଲାଇ, tribal language teacher କିଷାନ ପାଇଁ ଗୋଟାଏ ନିଯୁକ୍ତି। ଟିକଲିପଡ଼ା ଆଶ୍ରମ ସ୍କୁଲ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର କିଷାନ ଗୋଟିଏ ନିଯୁକ୍ତି। ସାଣ୍ଡପଥର ଆଶ୍ରମ ସ୍କୁଲ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର କିଷାନର ଗୋଟେ ନିଯୁକ୍ତି। ତ ଏଥିରେ qualification, minimum qualification +2 science, arts କିମ୍ବା କମର୍ସ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ। ତାପରେ ଏଥିରେ ଯେଉଁ ବୟସ ସୀମା ରହିଛି, 18 ବର୍ଷରୁ 40 ବର୍ଷ ମଧ୍ୟରେ ଥିଲେ ଆବେଦନ କରିପାରିବେ, ଯେଉଁଟାକି 28 ଫେବୃଆରୀ 2022 ସୁଦ୍ଧା ଆପଣଙ୍କୁ 40 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏହା ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଯେଉଁଥିରେ ଆପଣଙ୍କର ପ୍ରୋଫିସିଏନ୍ସି ଟେଷ୍ଟ ଦ୍ୱାରା ସିଲେକ୍ସନ୍ ହେବ ଏବଂ ୱେଟେଜ୍ ଅଫ୍ ମାର୍କ ଦ୍ୱାରା ସିଲେକ୍ସନ୍ ହେବ, ଯେଉଁଥିରେ କି ଆପଣଙ୍କର HSC 10thର ଏବଂ +2ର ମାର୍କ ବେସିକ୍ରେ ଏବଂ ପ୍ରୋଫିସିଏନ୍ସି ବେସିକ୍ରେ ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କର ଏଇ ଯେଉଁ କଣ୍ଟ୍ରାକ୍ଟ ପିରିୟଡ଼ରେ ମନ୍ଥଲି ଯେଉଁ ସାଲାରୀ ରହିବ 9250। ତାପରେ ଏଥିରେ ଟ୍ରେନିଂ ଆପଣଙ୍କର ଯେଉଁ district ST SC development department ତରଫରୁ ଟ୍ରେନିଂ ମିଳିବ। ST SC development department ତରଫରୁ ଟ୍ରେନିଂ ମିଳିବ। ତାପରେ ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ କେମିତି ଆବେଦନ କରିବେ? ଏଥିରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ଆବେଦନ କରିପାରିବେ, ଯେଉଁଥିରେ ତା'ର ଲାଷ୍ଟ ରହୁଛି 16/4/2022, 16 ଏପ୍ରିଲ ଲାଷ୍ଟ ଡେଟ୍। ଏବଂ ଅଫଲାଇନ୍ ମାଧ୍ୟମରେ ମୁଁ ଭିଡ଼ିଓ ତଳରେ, ନୋଟିଫିକେସନ୍ ତଳେ ତା'ର ଆପ୍ଲିକେସନ୍ ଫର୍ମଟି ଦେଖାଉଛି, ତାକୁ ଫିଲ୍ଅପ୍ କରିବେ। ତା ସହିତ ଯାହା ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ଏଇ ଯେଉଁ ଆଡ୍ରେସ୍, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର, ଏଇ ଆଡ୍ରେସ୍ରେ ଆପଣ ପଠାଇଦେବେ। ତ ଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ, ଆପଣ ଦେଖିପାରୁଥିବେ। ତ ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିବେ। ମୁଁ ନୋଟିଫିକେସନ୍ ତଳେ, ଭିଡ଼ିଓ ତଳେ ଡିସ୍କ୍ରିପସନ୍ ଏହାର ଲିଙ୍କ୍ ଦେଇଛି, ଡାଉନଲୋଡ଼୍ କରିପାରିବେ। ନହେଲେ ନିକଟସ୍ଥ CSC କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଏଇ ଫର୍ମଟି ପ୍ରିଣ୍ଟ କାଢ଼ି ନେବେ। ଏଥିରେ ଆପଣ ଫୁଲ୍ ନେମ୍, ଫାଦର୍ସ ନେମ୍, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, date of birth, correspondent address, ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦୁଇଟି ଯାକ ଦେଇଛି, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍। ତାପରେ ଆପଣଙ୍କର ସେକ୍ସ, ଆପଣଙ୍କର କାଷ୍ଟ, ସବ୍ କାଷ୍ଟ ଚାହି ଯଦି ସବ୍ କାଷ୍ଟ, ଆଉ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ତାହା ଫିଲ୍ଅପ୍ କରିବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର HSCର କେଉଁ ବୋର୍ଡ଼ର, କେଉଁ ବର୍ଷ ପାସ୍ କଲେ, ଫୁଲ୍ ମାର୍କ କେତେ ଥିଲା, ସିକ୍ୟୁର ମାର୍କ କେତେ ରଖିଥିଲେ, କେତେ ପରସେଣ୍ଟ ମାର୍କ ରଖିଥିଲେ, ସେଇଭଳିଆ +2ରେ ବି ପୁରା ଡିଟେଲ୍ସ ଦେବେ। ତାପରେ ଆପଣଙ୍କର name of the employee exchange card, registration number ଏବଂ ଡେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ନମ୍ବର ଏବଂ ଡେଟ୍। ତାପରେ ଆପଣଙ୍କର ଯେଉଁ caste certificate, schedule tribe caste certificate ବା ଡେଟ୍। ତାପରେ ଡିକ୍ଲାରେସନ୍ଟି ରହିଛି। ଡିକ୍ଲାରେସନ୍ଟି ତଳେ ଆପଣ ଏଠି ସିଗ୍ନେଚର୍ କରିବେ, ଏଠି ଡେଟ୍ ଏବଂ ପ୍ଲେସ୍ ଲେଖିବେ। ତାପରେ ଏଇ ଫର୍ମ ସହିତ ଯେଉଁ ଆପଣ ଡକୁମେଣ୍ଟସ୍ ଦେବେ, କ'ଣ କ'ଣ ଡକୁମେଣ୍ଟ ଦେବେ? ପ୍ରଥମେ ଜେରକ୍ସ କପି ସାର୍ଟିଫିକେଟ୍, ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ତାପରେ ଜେରକ୍ସ କପି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ତାପରେ xerox copy recent residential certificate, valid employment exchange card, ଦୁଇଟି ପାସପୋର୍ଟ ସାଇଜ୍ର photograph, self attested candidate affix in the application form ଏବଂ ଗୋଟେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ, ଯେଉଁ ରାଇଟ୍ ସାଇଡ଼୍ରେ ତା'ର କୋଠର ଦେଇଛି। ତାପରେ ଦୁଇଟି ଭଲ କ୍ୱାଲିଟି ଆଡ୍ରେସ୍ ଷ୍ଟାମ୍ପେଡ଼, 25 ଟଙ୍କାର ଷ୍ଟାମ୍ପ ଲାଗିଥିବ, ଦୁଇଟି ଏନଭଲପ୍ ଦେବେ। ତାପରେ କେଉଁ କ୍ୟାଟେଗୋରୀ ଏବଂ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଏନଭଲପ୍ ଉପରେ ଆପଣ କ୍ଲିଅରଲି ଲେଖିବେ। ତାପରେ ଆପ୍ଲିକେସନ୍ ଯେଉଁ ଆପଣ ପଠାଇବେ, ତାର ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ ଏବଂ ଏନଭଲପ୍ ଉପରେ ଆପଣ ବୋଲ୍ଡ ଲେଟରରେ ବା କ୍ୟାପିଟାଲ ଲେଟରରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ଏଭଳିଆ ଲେଖିବେ। ତାପରେ ଡେଟ୍ ହେଉଛି 16/4/2022, 16 ଏପ୍ରିଲ ଏହାର ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଜିଲ୍ଲା ST SC development department ତରଫରୁ ଥିଲା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ।